ଆଉ ଶୁଭୁନି ଢୋଲ, ନିଶାନ, ମହୁରୀ ଆଉ ଗିନିର ଶବ୍ଦ। ବାହାଘର ବ୍ରତଘରରେ ଏସବୁ ବଜାଇଲେ ପେଟକୁ ଦାନା ଯୋଗାଡ଼ ହୁଏ। ଏବେ ସବୁ ବନ୍ଦ। ଦୁର୍ଦିନରେ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ବିଶିପାଲି ଗାଁର 50ରୁ ଉର୍ଦ୍ଧ୍ୱ ବାଦ୍ୟ କଳାକାର ପରିବାର। ଯେକୌଣସି ଶୁଭ କାମରେ ବାଜା ବଜାଇ ଦୁଇ ପଇସା ରୋଜଗାର କରୁଥିଲେ ଏମାନେ ଆଜି ହାତ ବାନ୍ଧି ବସିଛନ୍ତି। ବାଦ୍ୟରୁ ହାତ ଛାଡ଼ିଯିବ ବୋଲି ଘରେ ଅଭ୍ୟାସ କରୁଛନ୍ତି।
ସବୁ ଲକଡାଉନ ହେଇଯିବା ପରେ ଆଉ କୌଣସି ଆଡ଼େ ଯାଇ ହେଲାନି। 3-4 ମାସ ହେଇଗଲା, ଏଇଲା ହାତ ବାନ୍ଧିକି ପୁରା ବସିଛୁ। ଆଉ ହଁ, ଆଡ଼ଭାନ୍ସ ସବୁ କିଛି ଦେଇଥିଲେ ସେମାନେ, ଏଇଲାଗା ଆଉ ଆମକୁ ଡାକି ନାଇଁ, ଡାକିବା ଦ୍ୱାରା ଆଉ ଆମେ ବି ଆଉ ଚୁପିକିରି ରହିଗଲୁ। ଆଉ ଆଡ଼ଭାନ୍ସ ବି ଫେରେଇ ପୁରା ବି ଅଧା ଦିଆଗଲା, ଅଧା ମାନେ ପିଲାମାନେ ସବୁ ଖାଇ ପିଇକିରି ରହିଛନ୍ତି।
ବାହାଘର ଆଉ କିଛି ତ ଆଉ ମାନେ ରିସେପସନ୍ ଭଳିଆ କାମ କିଛି ହେଉନାହିଁ। ତ ସେ ଅନୁସାରେ ଆମେ ବହୁତ ଦୁଃଖରେ ଅଛୁ ସାର୍। ଆଉ ସରକାର ତ ସମସ୍ତଙ୍କୁ ଭତ୍ତା ପ୍ରଦାନ କଲେ, କିନ୍ତୁ ଆମର କଳାକାରମାନଙ୍କୁ ସାର୍ ପୁରା ଭୁଲି ଯାଇଛନ୍ତି। ଆମର ରାଜ୍ୟ ପ୍ରଶାସନ କିଛି ଯଦି ପଦକ୍ଷେପ ନେଇକି ଆମ କଳାକାରମାନଙ୍କୁ ଯଦି କିଛି ସାହାଯ୍ୟ ସହଯୋଗ କରନ୍ତେ, ଆମେ ସାର୍ ଖୁସି ହୁଅନ୍ତୁ।
ଆଗାମୀ ଶୁଭକର୍ମ ପାଇଁ ଆଡଭାନ୍ସ ନେଇଥିବା ବେଳେ ଏବେ ଲକଡାଉନ ପାଇଁ ସବୁ ଫେରସ୍ତ କରି ଦିଆଯାଇଛି। ଯଦି ଆଗକୁ ଏଭଳି ସ୍ଥିତି ଲାଗି ରୁହେ, ତେବେ ସେମାନଙ୍କ ପକ୍ଷେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିବ।
ବାହାଘର କଲେ କି ନାଇଁ କଲେ ଆମକୁ ତ କହିଲେ ତ ଯିବୁ ଯେ, ନାଇଁ ତ କହିନି ଆମକୁ। ବହୁତ ଥିଲା ବାହାଘର, ମାନେ 10ରୁ 11, 12, ତାର ବହୁତ 15 20 ତକ ଥିଲା ବାହାଘର। ଯେଉଁ କଲ୍ ଦେଇଥିଲା ଆମକୁ ପଇସା, ତାକୁ ଫେରାଇବାକୁ ପଡ଼ିଲା। ଆଉ କ'ଣ କରିବୁ? ଆଉ ଏଇ ପଇସାରେ ତ ଆମେ ଚଳୁଥିଲୁ, ଛୁଆ ମାଇ ପୋଷୁଥିଲୁ, କୁଟୁମ୍ବ ପୋଷୁଥିଲୁ।
ସରକାର ସମସ୍ତଙ୍କୁ ଦେଉଛନ୍ତି ଆଜ୍ଞା, ଆମକୁ ତ ଆଉ କିଛି ଦେଉନି। ଆଉ କ'ଣ କରିବା? ଆମେ ତ ହାତ ବାନ୍ଧିକି ବସିଛୁ। ଆଉ ଛୁଆ ପିଲା କେଉଁଥିରେ ପଢ଼େଇବୁ ନା ଆଉ କୌଣସି ଆଡ଼େ ଯାଇପାରିଲୁନି, ଲକଡାଉନ୍ ହେଇଗଲା, ଆଉ କେଉଁଥିରେ ଛୁଆ ପିଲା ପୋଷିବୁ ଆଉ?
କରୋନା ବିରୋଧରେ ସମସ୍ତେ ଲଢ଼ୁଛନ୍ତି, ଦେବାକୁ ପଡ଼ୁଛି ଅନେକ ବଳିଦାନ। ଆଉ ଏହାରି ଭିତରେ ପେଶି ହେଉଛନ୍ତି କଳାକାର। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।